ନମସ୍କାର, ଜୟ ଜଗନ୍ନାଥ। Welcome to our mini vlog. Savitri ବ୍ରତର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଏବେ ମୁଁ ଅଲରେଡ଼ି ସବୁ ରେଡ଼ି କରିଦେଇ ସାରିଲିଣି। ଆମେ ମନ୍ଦିର ଯିବୁ, ସେଇଠି ଆମର ପୂଜା ହେବ। ଏବେ ମୁଁ ଇସୁକୁ ରେଡ଼ି କରୁଛି। ସିଏ ଜିଦି କଲା ଏଇ ଡ୍ରେସ୍ ପିନ୍ଧିବା ପାଇଁ। ଏତେ ଗରମ ହେଉଛି, ତଥାପି ସେ ପିନ୍ଧିବ। ଏଇଠି ଆମର ପୂଜା ଚାଲିଛି। ଏଇଠି ସମସ୍ତେ ଆମ ଟାଉନସିପ୍ରେ ଯେତିକି ବି ସାବିତ୍ରୀ ବ୍ରତ ସମସ୍ତେ କରିଛନ୍ତି। ଏଇଠି ଆମର ମନ୍ଦିର ସାଇଡ଼୍ରେ ଗୋଟେ ଷ୍ଟେଜ୍ ପରିକା ଅଛି, ସେଇଠି ଠାକୁରଙ୍କୁ ବସେଇକି ସେଇଠି ପୂଜା ହେଉଛି। ଏଇଠି ଦେଖନ୍ତୁ କେମିତି ପୂଜା ହେଉଛି। ଏଇଠି ନନା ପୂଜା ଷ୍ଟାର୍ଟ କଲେଣି ଅଲରେଡ଼ି। ବହି ପଢ଼ା ଚାଲିଛି ଆମର। ଆମର ବହି ପଢ଼ା ସରିଗଲା, କମ୍ପ୍ଲିଟ୍ ହେଇଗଲା। ଏବେ ପୁଷ୍ପାଞ୍ଜଳି ଦେବା ପାଇଁ ସମସ୍ତେ ତଳକୁ ଓହ୍ଲେଇକି ଛିଡ଼ା ହେଇଛନ୍ତି। ଏବେ ପୁଷ୍ପାଞ୍ଜଳି ଦେଲା ପରେ ପୂଜା କମ୍ପ୍ଲିଟ୍।
ଏଠି ନାହିଁ।
ଏତେ ଶାଢ଼ୀ ହେଇଗଲା ଯେ କେହି ପାଉନାହାନ୍ତି ଶାଢ଼ୀ କାହାର କୋଉଠି। ଏବେ ମୋର ପୂଜା ସରିଗଲା, ମୁଁ ଯାଉଛି ଚାଲି ଚାଲି ରୁମ୍କୁ। ଆଜି ବୋଧେ ଜାଣି ଜାଣି ବହୁତ ଖରା ହେଉଛି। ଚାଲି ଚାଲି ଯାଉଛି। ରାସ୍ତାରେ ଗଲାବେଳେ ଦେଖିଲି ଗୋଟେ ଗଛ, ସେଠି ଚେୟାର ପଡ଼ିଥିଲା, ମୁଁ ଟିକେ ବସି ପଡ଼ିଲି। ଶୋଷ ଏତେ ଜୋରରେ ହେଉଛି, ଚାଲିବା ପାଇଁ ବି କଷ୍ଟ। ମନ୍ଦିରରେ ତ ପୂଜା ସରିଗଲା, ଏବେ ସତ୍ୟବାନଙ୍କ ପୂଜା। ଏବେ ମୁଁ ପୂଜା ଷ୍ଟାର୍ଟ କଲି ରୁମ୍କୁ ଆସିଲା ପରେ। ଆକ୍ଚୁଆଲି ସାବିତ୍ରୀ ବ୍ରତ କ'ଣ? ଆମେ ସାବିତ୍ରୀ ବ୍ରତ କାହିଁକି କରୁଛେ? ପୌରାଣିକ କଥା ଅନୁସାରେ ମହାସତୀ ସାବିତ୍ରୀ ନିଜର ନିଷ୍ଠା ଓ ପତିଭକ୍ତି ବଳରେ ଯମରାଜଙ୍କ କବଳରୁ ନିଜ ସ୍ୱାମୀ ସତ୍ୟବାନଙ୍କ ପ୍ରାଣ ଫେରାଇ ଆଣିଥିଲେ। ସେହିଦିନଠାରୁ ନାରୀମାନେ ଆଜୀବନ ସଧବା ରହିବା ଆଶାରେ ମା ସାବିତ୍ରୀ, ସତ୍ୟବାନ ଏବଂ ଯମଦେବଙ୍କୁ ପୂଜା କରି ଆସୁଛନ୍ତି। ଏହିସବୁ କଥା ସତ। ସେଥିପାଇଁ ମୁଁ ବି ମନରେ ଭକ୍ତିର ସହିତ ସ୍ୱାମୀଙ୍କ ପାଦ ଧୋଇ ଦେଇ, ସିନ୍ଦୁର ଲଗାଇ, ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲି। ମନେ ମନେ ମୁଁ ମୋ ସ୍ୱାମୀଙ୍କ ଦୀର୍ଘାୟୁଷ କାମନା କରି ମାଆଙ୍କୁ ପ୍ରଣାମ କରି ଜଣେଇଲି କି ମୋ ସ୍ୱାମୀ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋ ସାବିତ୍ରୀ ବ୍ରତର ପୂଜା, ନିହାତି କମେଣ୍ଟରେ ଜଣେଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath. Tata, bye, take care.